ବୋଲବମ୍ ଭକ୍ତଙ୍କ ସୁରକ୍ଷା ପାଇଁ କଟକ କମିଶନରେଟ୍ ପୋଲିସ ନେଇଛି ଅଭିନବ ପଦକ୍ଷେପ। ବୋଲବମ୍ ଭକ୍ତଙ୍କ ସୁରକ୍ଷା ସହ ରାସ୍ତାରେ ଦୁର୍ଘଟଣା ରୋକିବା ଉଦ୍ଦେଶ୍ୟରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଗଡ଼ଗଡ଼ିଆ ଘାଟରେ ସଚେତନତା ଓ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବୋଲବମ୍ ଭକ୍ତମାନଙ୍କୁ ରେଡିୟମ୍ ଜ୍ୟାକେଟ୍ ପ୍ରଦାନ କରାଯିବା ସହ ରାସ୍ତାରେ ସୁରକ୍ଷିତ ଯାତାୟାତ ପାଇଁ ସଚେତନ କରାଯାଇଥିଲା। ଏଥିସହିତ କାଉଡ଼ିଆମାନଙ୍କୁ ପାଣି ବଣ୍ଟନ ମଧ୍ୟ କରାଯାଇଥିଲା। ବିଶେଷ କରି ଶ୍ରାବଣ ମାସରେ କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟରୁ ପାଣି ଭାର ନେଇ ରାଜ୍ୟର ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି। ରାସ୍ତାରେ ଯିବା ସମୟରେ ବହୁ ସମୟରେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏଥିସହିତ ରାସ୍ତାରେ ଗାଡ଼ି ଚାଳକମାନଙ୍କୁ ମଧ୍ୟ ଦେଖାଯାଇ ନଥାଏ। ଏହି ରେଡିୟମ୍ ଜ୍ୟାକେଟ୍ ପିନ୍ଧିବା ଦ୍ୱାରା ସାମ୍ନା କିମ୍ବା ପଛପଟୁ ଆସୁଥିବା ଗାଡ଼ି ଜାଣିହେବ। ତେଣୁ କାଉଡ଼ିଆମାନେ ଏହି ଜ୍ୟାକେଟ୍ ପିନ୍ଧି ନିଜକୁ ସୁରକ୍ଷିତ ମଣିବେ ବୋଲି କମିଶନର କହିଛନ୍ତି। କାଉଡ଼ିଆମାନଙ୍କର ଯାତ୍ରାକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଓ ଦୁର୍ଘଟଣା ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆଯାଇଛି। ପାଖାପାଖି 8 ପ୍ଲାଟୁନ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ, ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି।
ଅନ୍ୟପଟେ କାଉଡ଼ିଆମାନଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ଫୋର୍ସ ସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଆସନ୍ତାକାଲି ପ୍ରଥମ ସୋମବାରରେ ଭିଡ଼ କମ୍ ଥିବାରୁ ବାକି ଥିବା ପାଳିରେ ବେଶ୍ ଭିଡ଼ ହେବ। ସେହି ଅନୁପାତରେ କାଉଡ଼ିଆମାନଙ୍କୁ ଅଧିକ ସଂଖ୍ୟାରେ ରେଡିୟମ୍ ଜ୍ୟାକେଟ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।